ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 2 ଦିନ ପରେ ପରେ ଆସନ୍ତା 25 ତାରିଖ, 26 ତାରିଖ ସୁଦ୍ଧା ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ସିଧାସଳଖ ଆମ ଓଡ଼ିଶା ଉପରେ ପ୍ରଭାବ ବିସ୍ତାର କରିବ। ପଛକୁ ପଛ ଫଲୋ ଅପ୍ ସିଷ୍ଟମ୍ ଆଉ ଗୋଟେ ମଧ୍ୟ ଫର୍ମେସନ୍ ହେବା ପାଇଁ ଯାଉଛି। ତାମାନେ ଡିସେମ୍ବର 8ରୁ 9 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ତାହା ବି ଅଧିକ ଇଣ୍ଟେନ୍ସିଫାଇ ହେବ ବା ତାହା ବି ଅଧିକ ଘନୀଭୂତ ହେବ। ପ୍ରାଥମିକ ଆକଳନରୁ ଜଣାପଡ଼ୁଛି କି ଏଇ ଯେଉଁ 26 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଏକ ଅବପାତ କିମ୍ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ତା ମାନେ ଆମ ଓଡ଼ିଶା ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇବାର ମଧ୍ୟ ସମ୍ଭାବନା ଅଛି। ଅସୁବିଧା କ'ଣ ହୋଇପାରେ? ଅମଳ ହେବାକୁ ଥିବା ଫସଲ ହାନି ହୋଇପାରେ। ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଏହା କ୍ଷତିଗ୍ରସ୍ତ ହୋଇପାରେ ଯଦି ଭୀଷଣ ମାତ୍ରାରେ ବର୍ଷା ଢାଳିବ। ତା ସହିତ ଯେହେତୁ ଦୁଇ ଦୁଇଟି ଲଘୁଚାପ ପଛକୁ ପଛ ଆସୁଛନ୍ତି, ଏହାର ପ୍ରଭାବରେ ବହୁ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, 26 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ସବୁଠାରୁ ଅଧିକ ରହିବ, ଆଉ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଯାଏଁ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 2 ଦିନ ପରେ ପରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେଉଁଠି ନା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହା ବି ମଧ୍ୟ କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାକି ଓଡ଼ିଶା ଉପକୂଳ ମୁହାଁ ହେବ। ଓଡ଼ିଶା ଉପକୂଳ ମୁହାଁ ହେଲା ପରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଲଘୁଚାପଟି ଯେଉଁ ଅବପାତ ରୂପ ନେଲା ପରେ ତାହା ପୁଣି ଦୁର୍ବଳ ହୋଇସାରିଛି, ତାମିଲନାଡ଼ୁ ଆଡ଼କୁ ଯାଇସାରିଛି। ସେ ଲଘୁଚାପର ପ୍ରଭାବ, ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ନଥିଲା, ପୁଡୁଚେରୀ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଉପରେ ଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ଦୁଇଟି ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଏହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ରହିବ। ତାମାନେ ଆମ ଓଡ଼ିଶା ଏଥର ପ୍ରବଳ ବର୍ଷା ମଧ୍ୟ ପାଇବ, ଯାହାର ପ୍ରଭାବରେ ଆଗକୁ ଯେଉଁ 2 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ବଢ଼ିବ। କାରଣ ଆକାଶ ନିର୍ମଳ ରହିବ, ବର୍ତ୍ତମାନ ପାଗ ମେଘୁଆ ରହିବ ନାହିଁ, ଯେଉଁଥିପାଇଁ କି ଦିନର ତାପମାତ୍ରା ଆଉ ରାତିର ତାପମାତ୍ରା ହ୍ରାସ ପାଇବ, ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। କିନ୍ତୁ ଯେତେବେଳେ ବର୍ଷା ଆରମ୍ଭ ହେବ, ଥଣ୍ଡାର ପ୍ରକୋପ ପୁଣି ଥରେ କମିବ। ଆଉ ଏଇ ଯେଉଁ ବର୍ଷା ପଡ଼ିବ, ଏ ବର୍ଷା ଦ୍ୱାରା ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେମିତି ଡିସେମ୍ବର ମଧ୍ୟ ପର୍ଯ୍ୟନ୍ତ, ତାମାନେ ଡିସେମ୍ବର 15 ପର୍ଯ୍ୟନ୍ତ ଏମିତି ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହେବ। ଯେମିତିକି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇଥିଲି କି ସାଇକ୍ଲୋନ୍ ସିଜନ୍ ରହୁଛି, ତା ସହିତ ନେଗେଟିଭ୍ ଆଇଓଟିର ପ୍ରଭାବ ରହୁଛି, ଲା ନିନା ବର୍ଷା ରହୁଛି, ଯେଉଁଥିପାଇଁ କି ଲଘୁଚାପ ଗୁଡ଼ିକ ବାରମ୍ବାର ସୃଷ୍ଟି ହେଉଛନ୍ତି ଆଉ ଅବପାତ, ଗଭୀର ଅବପାତ ରୂପକୁ ମଧ୍ୟ ଯାଉଛନ୍ତି। ଏବେ ଯେଉଁ ଲଘୁଚାପ ସୃଷ୍ଟି ହେଲା, ତାହା ବି ମଧ୍ୟ ଅବପାତ ରୂପ ନେଇଥିଲା, ଆଉ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ବି ମଧ୍ୟ ଏକ ଅବପାତ ରୂପ ମଧ୍ୟ ନେଇପାରେ। ତ ତେଣୁକରି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଯେଉଁ 26 ତାରିଖ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, 26 27 ତାରିଖ ସୁଦ୍ଧା, ତାହାର ଇମ୍ପାକ୍ଟ ରହିବ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ। ସବୁଠୁ ଅଧିକ ରହିବ ସମ୍ପୂର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତା ସହିତ ଏପଟେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଗଜପତି, ପୁରୀ ପାଖରୁ ନେଇକି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏହାର ଇମ୍ପାକ୍ଟ ରହିବ। ଆଉ 3-4 ଦିନ ଭଳିଆ ବର୍ଷା ପଡ଼ିବ। କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ଆଉ ବର୍ଷାର ଡିଷ୍ଟ୍ରିବ୍ୟୁସନ୍ କେତେ ରହିବ, ଆଗାମୀ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଅପଡେଟ୍ ଆସିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। କିନ୍ତୁ ଜାଣିକି ରଖିଦିଅନ୍ତୁ, କେବଳ ଏତିକି ଜିଲ୍ଲାମାନଙ୍କରେ ନୁହେଁ, ପଛକୁ ପଛ ଆଉ ଗୋଟେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଏହି ଜିଲ୍ଲାମାନଙ୍କ ସହିତ ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଆଗକୁ ରହିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଇଏମ୍ଡି ତରଫରୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଆପଣମାନେ କେତେବେଳେ ଆପଣଙ୍କର ଅମଳ ହୋଇଥିବା ଫସଲକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖିବେ, ସେସବୁ ଜାଣିବା ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।